ଡ୍ରାଇଭରର ମର୍ଡର ଓ ଟ୍ୟାକ୍ସି ଲୁଟ୍ ଘଟଣାରେ ନିଆଳିରୁ ମିଳିଲା ଲୁଟ୍ କାର। ଗତ 24 ତାରିଖ ଦିନ କଟକ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ କାର ଭଡ଼ାରେ ନେଇ OD 02 AA 1962 number ଗାଡ଼ିକୁ ଭଡ଼ାରେ ନେଇଥିଲେ। କାର ଡ୍ରାଇଭର ଥିଲେ ଭଗବାନ ବୈରୀଗଞ୍ଜନ। ସେମାନେ କଟକରୁ ଯାଜପୁର ଯାଇଥିଲେ। କଟକରୁ 8:30 ବେଳେ କାରରେ ସେମାନେ ବାହାରିଥିଲେ। ପରବର୍ତ୍ତୀ ସମୟରେ 27 ତାରିଖ ଦିନ ଘସିପୁରା ଅଞ୍ଚଳରେ ବୈରୀଗଞ୍ଜନଙ୍କ ଗଳିତ ମୃତଦେହ ମିଳିଥିଲା। କିଛି ସମୟ ପୂର୍ବରୁ ମଙ୍ଗୁଳି ଟୋଲଗେଟ୍ ନିକଟରେ ଗାଡ଼ି ପାସ୍ କରିଥିବାର ସିସିଟିଭି ଫୁଟେଜ୍ ମିଳିଥିଲା। 24 ତାରିଖ ରାତି 9ଟା 7 ମିନିଟ୍ରେ ଗାଡ଼ି ଟୋଲଗେଟ୍ କ୍ରସ୍ କରିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ କରି କାରକୁ ଠାବ କରିଛି। ଆସିଲା ଲେଡି ଡନ୍ ଓ ସହଯୋଗୀର ସନ୍ଦିଗ୍ଧ ଫଟୋ। ଯାତ୍ରୀ ବେଶରେ ଆସି ଡ୍ରାଇଭରଙ୍କୁ ହତ୍ୟା କରି ଗାଡ଼ି ଲୁଟି ନେଇଥିଲେ। ଏବେ ନିଆଳି ଗୋବିନ୍ଦପୁରରୁ ଠାବ ହୋଇଛି ସୁଇଫ୍ଟ ଡିଜାୟାର କାର। ନଦୀବନ୍ଧ କଡ଼ରୁ ମିଳିଛି ଏହି କାର ଗାଡ଼ି। କେବେ ଓ କିପରି ଏଠାକୁ ଆସିଥିଲା, ତାହାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।